ଶ୍ରୀ ଏକାଡେମୀ ତରଫରୁ ତାଙ୍କର ଉଡ଼ାନ୍ କାର୍ଯ୍ୟକ୍ରମ ପ୍ରଥମ ବର୍ଷ ତାଙ୍କ ବାର୍ଷିକ ଉତ୍ସବ କରିଥିଲେ। ଏଥିରେ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରତିଯୋଗୀମାନେ ଏଠି ପାର୍ଟିସିପେଟ୍ କରି ସୁନ୍ଦର ନାଚ ଗୀତ ପ୍ରଦର୍ଶନ କଲେ। ଏଭଳି ଆମର 42 ମୌଜା ଅଞ୍ଚଳରେ ଗୋଟେ ହେଲେ CBSEର କୋଚିଂ ସେଣ୍ଟର ନଥିଲା, ଏଇଟା ପ୍ରଥମ। ଯାହା ହଉ, ଏହାଦ୍ୱାରା ପିଲାମାନେ ବହୁତ ବେନିଫିଟ୍ ହେବେ ଏବଂ ତାଙ୍କର ଯାହା ଡାଉଟ୍ ଅଛି, ଏ ଯେଉଁ ସାନ ଭାଇମାନେ କୋଚିଂ ସେଣ୍ଟର କରିଛନ୍ତି, ସେ ଦ୍ୱାରା ସେମାନେ ବହୁତ ବେନିଫିଟ୍ ହେବେ ଏବଂ ପିଲାମାନଙ୍କ ଡାଉଟ୍ କ୍ଲିୟର ହୋଇପାରିବ।
କ'ଣ ରହିବ ବାର୍ତ୍ତା ପିଲାଙ୍କ ଭବିଷ୍ୟତ?
ପିଲାମାନଙ୍କ ମାଟ୍ରିକ ପରୀକ୍ଷା ଆଗକୁ ଆସୁଛି, ସେଥିପାଇଁ ବେଷ୍ଟ ୱିସେସ୍।
ଆଜି ଆମର ଶ୍ରୀ ଏକାଡେମୀର ଯେଉଁ ଉଡ଼ାନ୍ ସେଲିବ୍ରେସନ୍ ଆମର ପିଲାମାନେ ଆଜି ଏଠି ଅର୍ଗାନାଇଜ୍ କରୁଛନ୍ତି, ଏଇଟା ଗୋଟେ ନିଆରା ପରିବେଶ ଏଠି ସୃଷ୍ଟି କରିଛି। ଏଇ ଶ୍ରୀ ଏକାଡେମୀରେ ଆମର CBSEର ପିଲାମାନଙ୍କୁ ଏଠି କୋଚିଂ ଦିଆଯାଉଛି। ଆଉ ଏଇଟା ନିହାତି ଗୋଟେ ବଡ଼ ପଦକ୍ଷେପ, କାରଣ ଆମର ଏଇ 42 ମୌଜାରେ ଏଇ CBSE ପିଲାମାନଙ୍କର କୋଚିଂ ପ୍ରାୟତଃ ବହୁତ କମ୍ ଅଛି। ତେଣୁ ଏଇ ଆମ ଯେଉଁ ସ୍କୁଲ ମାନ ଖୋଲିଲାଣି, ଏ ଯେଉଁ ସେଣ୍ଟ ଜାଭିୟର ସ୍କୁଲ ହେଉ କନ୍ଦରପୁରରେ ହେଉ ବା ଆମର ଏକେ ବିଦ୍ୟା ମନ୍ଦିର ହେଉ ବା ଲିଲି ଇଣ୍ଟରନ୍ୟାସନାଲ ସ୍କୁଲ ହେଉ, ଏସବୁ ସ୍କୁଲର ପିଲାମାନଙ୍କୁ ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ନିହାତି ଇନଷ୍ଟିଚ୍ୟୁଟ୍ର ଆବଶ୍ୟକତା ଥିଲା। ତେଣୁକରି ଯେଉଁ ଶ୍ରୀ ଏକାଡେମୀର ଯେଉଁ ଆମର ଜଗଦୀଶ, ସାହିଲ ଆଉ ସୁମିତ ଏସବୁ ଅନୁଷ୍ଠାନଟି ଖୋଲିଛନ୍ତି ଏବଂ ଅନ୍ୟ ବିଜ୍ଞ ଶିକ୍ଷକମାନେ ଆସୁଛନ୍ତି, ଏଠି କୋଚିଂ ଦେଉଛନ୍ତି, ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ। ମୁଁ ଆଶା କରିବି ଗାର୍ଡ଼ିଆନ ମାନେ ଏଥିରେ ସହଯୋଗ କରିବେ ଏବଂ ପିଲାମାନଙ୍କୁ ଏଠି କୋଚିଂ ପାଇଁ ଛାଡ଼ିବେ ଏବଂ ଟାଇମ୍ ଟୁ ଟାଇମ୍ ଟିକେ କୋଅପରେଟ୍ କରିବେ, ଯେମିତିକି ଆମର ଏ ସଦର ମାଟିର ପିଲାମାନେ ଇଂରାଜୀରେ ଯେଉଁ ଦୁର୍ବଳ ହେଇଯାଉଛନ୍ତି, ସେମାନେ ନିହାତି ତାଙ୍କ କ୍ୟାରିୟରକୁ ଆହୁରି ଉଚ୍ଚମାନର କରିପାରିବେ ଏବଂ ଆମର ସଦରକୁ ଆହୁରି ଉପରକୁ ସେମାନେ ନେଇଯାଇପାରିବେ। ତେଣୁ ଏତିକି ମୁଁ ଆଶା କରି ପ୍ରତି କାମନା କରିକି ରହିବି। ଧନ୍ୟବାଦ। ଆଉ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଯେ ଚେୟାରମ୍ୟାନ୍, ଯିଏକି ଆମ ସଦରର, ଆମର ଏଇ ସଦର ମାଟିର ଗର୍ବ ଗୌରବର ଯିଏକି ପ୍ରେରଣାର ଉତ୍ସ, ସେ ସବୁବେଳେ ନିଜକୁ ଏମିତି ଉତ୍ସର୍ଗ କରିଦେଇଛନ୍ତି ଆମ ସଦର ପାଇଁ। ପ୍ରକୃତରେ ସେ ଗୋଟେ ନିଆରା ଉଦାହରଣ ଆମର ଟୁଟନ, ଯେ ସମସ୍ତଙ୍କ ପାଖରେ ହୃଦୟ ଭିତରେ ଗୋଟେ ନିଆରା ସ୍ଥାନ ବି ସେ ଗ୍ରହଣ କରିପାରିଛନ୍ତି। ସିଭି ରମନର ସବୁ ଦାୟିତ୍ୱ ନେବା ସହିତ ସଦର ମାଟିର ସବୁ ଗଳି କନ୍ଦି ଗାଁ ସବୁ ଜାଗାରେ ଭଲ ମନ୍ଦ ସହିତ ସେ ଏପରି ଜଡ଼ିତ ଅଛନ୍ତି, ସେ ନିହାତି ଆମ ସଦର ପାଇଁ ନିଶ୍ଚିନ୍ତ ରୂପେ ଜଣେ ଉଦାହରଣ। ତାଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରିବି ଏବଂ ସେ ଆହୁରି ନିଜକୁ ଏଇ ସଦର ମାଟି ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଆଗେଇ ଚାଲନ୍ତୁ, ଏହା ହିଁ ମୋର ତାଙ୍କ ପ୍ରତି ସଦିଚ୍ଛା। ଧନ୍ୟବାଦ।
ମୋର ନମସ୍କାର। ମୋ ନାଁ ଜଗଦୀଶ ବିଶ୍ୱାଳ। ମୁଁ କୂଳକଳପଡ଼ା 42 ମୌଜାରୁ ବିଲଙ୍ଗ କରେ। ଆଉ ମୁଁ ଏ ବର୍ତ୍ତମାନ ସୁଦ୍ଧା ଗୋଟେ ଯାଜପୁରର ଗୋଟେ ଜାଗୁଳେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଅଛି।
କହିବେ, ଏଇ ଯେଉଁ ଶ୍ରୀ ଏକାଡେମୀ ତରଫରୁ ଆଜି ଯେଉଁ କ'ଣ ଆପଣ ଚିନ୍ତା କରି ଆଜି କାର୍ଯ୍ୟକ୍ରମଟି ରଖିଛନ୍ତି, ତା ବିଷୟରେ?
ପ୍ରଥମତଃ ଏହା କହିବାକୁ ଚାହିଁବି ଯେ ଶ୍ରୀ ଏକାଡେମୀ ଆମେ ପିଲାମାନଙ୍କ ପାଖରେ ଗୋଟେ ମିନିଂଫୁଲ୍ ଏଜୁକେସନ୍ ପଠାଇବା ପାଇଁ କି ଚେଷ୍ଟା କରୁଛୁ, ଯେଉଁଥିରେ କି ପିଲାମାନେ ଡିସିପ୍ଲିନ୍ ସହିତ ଆକ୍ସେସିବିଲିଟି ମଧ୍ୟ ପାଇପାରିବେ, ସମସ୍ତଙ୍କ ପାଖରେ ଏ ଶିକ୍ଷାଟା ପହଞ୍ଚି ପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, CBSE ଶିକ୍ଷାର ମହତ୍ତ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପିଲାମାନଙ୍କ ପାଖରେ ନୂଆ ନୂଆ ଶୈଳୀର ଶିକ୍ଷା ଦେବା ପାଇଁ ଆମେ ଶ୍ରୀ ଏକାଡେମୀଟାକୁ ଓପନ୍ କରିଛୁ।
ଯେଉଁ ପିଲାମାନଙ୍କ ଦ୍ୱାରା ଏଠି ଯେଉଁ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କୁହନ୍ତୁ।
ଆଜିର ପ୍ରୋଗ୍ରାମରେ ନାଁଟି ଦିଆଯାଇଛି ଉଡ଼ାନ। ଯେପରିକି ଗୋଟେ ଛୋଟିଆ ପକ୍ଷୀଟିଏ ଯେତେବେଳେ ଡେଣା ପାଇକି ପୁରା ଆକାଶଟାକୁ ଉଡ଼ିବା ପାଇଁ ଚାହେଁ, ସେତେବେଳେ ତା ଗୁରୁଜନ, ତା ମାଆ ମାନେ ଯେତେବେଳେ ତାକୁ ସାହାଯ୍ୟ କରିଥାନ୍ତି, ସେଇଭଳି ଆମେ ଆମର ଟିକେ ଟିକେ ପିଲାମାନଙ୍କୁ ଶିକ୍ଷା ଦେଇ ତାଙ୍କର ନିଜର ଭବିଷ୍ୟତର ଉଡ଼ାଣଟାକୁ ଭରିବା ପାଇଁ ଏ ପ୍ରୋଗ୍ରାମଟିକୁ ଆରେଞ୍ଜ କରୁଛୁ, ଯେଉଁଥିରେ କି କେବଳ ଶିକ୍ଷା ନୁହେଁ, କଲଚର ପ୍ରତି ମଧ୍ୟ ସେମାନଙ୍କର ଡେଡିକେସନ୍ ଅଛି। ସେଇଟା ଆମେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହିଁଛୁ।
କ'ଣ ବାର୍ତ୍ତା ରହିବ ଆଗାମୀ ଦିନ?
ମୋର ପ୍ରଥମତଃ ପ୍ୟାରେଣ୍ଟସ୍ମାନଙ୍କୁ ଏହା ରିକ୍ୱେଷ୍ଟ ରହିବା ପାଇଁ ଚାହୁଁଛି ଯେ ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆମେମାନେ ସମସ୍ତେ ଭାବୁଛେ ଯେ ପିଲାମାନେ ପଢ଼ୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ପଢ଼ୁଛନ୍ତି କି ନା ନାହିଁ, ସେଇଟାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ପିଲାମାନଙ୍କର କିଛିଟା ମାନେ ଛୁଆଳିଆମିକୁ ଆମେ ଆକ୍ସେପ୍ଟ କରିନେଉ, ଯାହାଫଳରେ କି ଆମେ ହାଇଡ଼୍ କରିଦେଉ ପିଲାମାନଙ୍କର ନେଗ୍ଲେକ୍ଟକୁ। ସେଇଟା କରନ୍ତୁନି। ଏବଂ ପିଲାମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ଜବ୍ର ଅପରଚ୍ୟୁନିଟି ବହୁତ ଲେସ୍ ଏବଂ ଆମର ଆଜିକା ଡେଟ୍ରେ କେଉଁ ପ୍ରକାରରେ ପିଲାମାନେ ଜବ୍ ପାଉଛନ୍ତି ତା ମଧ୍ୟ ଜାଣିଛନ୍ତି। ଆମେ ସମସ୍ତେ ପାଠ ପଢ଼ିଥାଉ କିଛି ନା କିଛି ଏମ୍ ରଖିକି। ତ ସେ ଏମ୍କୁ ଆଗ ରେଡ଼ି କରନ୍ତୁ ଏବଂ ଏମ୍ ପାଇଁ ନିଜର ପରିଶ୍ରମଟାକୁ ଜାରି କରନ୍ତୁ ଏବଂ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ, ବେଷ୍ଟ ପର୍ସନାଲିଟିର ପିଲା ହେବା ପାଇଁ ଚେଷ୍ଟା କରନ୍ତୁ। ମୋର ଏହା ହିଁ ସେମାନଙ୍କ ପାଇଁ ବାର୍ତ୍ତା ରହିବ।
I am Professor Khaliquzzaman Khan, Principal, St. Xavier High School, Kandarpur, Cuttack.
ଆଜି ଯେଉଁ ଏଠାରେ କାର୍ଯ୍ୟକ୍ରମ ଚାଲିଛି ଶ୍ରୀ ଏକାଡେମୀ ତରଫରୁ, କ'ଣ କହିବେ ତା ବିଷୟରେ?
ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଶ୍ରୀ ଏକାଡେମୀ ତରଫରୁ ଯେଉଁ ଉଡ଼ାନ ଉତ୍ସବଟି ଏଠି ଅନୁଷ୍ଠିତ ହେଉଛି, ଏହାର ଉଦ୍ୟୋକ୍ତାମାନଙ୍କୁ, ଯେଉଁମାନେ କି ଯେଉଁ ସାହିଲ, ସୁମିତ ଆଉ ଜଗଦୀଶ, ଯେଉଁମାନେ କି ଏହାର ପ୍ରତିଷ୍ଠାତା ଏବଂ ଏଇ କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ସମସ୍ତଙ୍କୁ ମୁଁ ପ୍ରଥମେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ସେମାନଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ଆଗାମୀ ଦିନରେ ଏଇ ଯେଉଁ ଅନୁଷ୍ଠାନ ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ କାମନା କରିବି। ଏବଂ
ଛୋଟ ପିଲାମାନେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ
ଯେଉଁଗୁଡ଼ାକି ଲୁକାୟିତ ହେଇଯାଉଛି ବା ଧୀରେ ଧୀରେ ଏହା ଆମ ସମାଜ ମଧ୍ୟରୁ ଦୂରେଇ ଯାଉଛି, ସେଇ ଯେଉଁ ଲୁକାୟିତ ଗୁଣକୁ, ସେମାନଙ୍କର ଯେଉଁ ହିଡିନ୍ ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରିବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି ଶ୍ରୀ ଏକାଡେମୀର କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଏ ପିଲାମାନଙ୍କୁ ଏଇଭଳି ଭାବରେ ପାଠ ସହିତ ସାଠ ଯାହାକୁ କୁହାଯାଏ ବା ଆକ୍ଟିଭିଟିଜ୍ ଗୁଡ଼ିକ ସେମାନେ କରାଇ ପିଲାମାନଙ୍କୁ ଆଗାମୀ ଦିନରେ ଜଣେ ଭଲ ବା ସୁନାଗରିକ ଭାବରେ ଗଢ଼ି ତୋଳିବାରେ ଚେଷ୍ଟା କରନ୍ତୁ ଏବଂ ଏଇ ଅନୁଷ୍ଠାନ ଭବିଷ୍ୟତରେ ସାରା ଓଡ଼ିଶାରେ, ସାରା 42 ମୌଜାରେ କାହିଁକି, ସାରା ଓଡ଼ିଶାରେ ନାଁ କରୁ, ଏତିକି କାମନା କରିବି। ଏବଂ ସମସ୍ତ ପିଲାଙ୍କୁ, ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଉଛି ଏ ଆଜିର ଦିବସ ପାଇଁ ଏବଂ ଅନୁରୋଧ କରିବି ସେମାନେ ତାଙ୍କର ପିଲାମାନଙ୍କୁ ଏଇ ଶ୍ରୀ ଏକାଡେମୀକୁ ପଠାଇ ସେମାନଙ୍କର ମାନସିକ ଅବସ୍ଥାର ଯେଉଁ ଶିକ୍ଷାଗତ ଅବସ୍ଥାକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।